ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଏହି ସୁନ୍ଦର ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶର ପାର୍ଟ 2ର ଲାଷ୍ଟ ବିଷୟ, ଯାହାର ନାଁ ହେଉଛି ଦ ଅଲିମ୍ପିକ୍ ଗେମ୍ସ। ତେବେ ଚାଲ, ବହି ଖାତା ଆଣି ସବୁ ରେଡ଼ି ହେଇଯାଅ। ମୁଁ ଯେପରି ଭାବରେ ପଢ଼େଇବି ଆଉ ବୁଝେଇବି, ତୁମେ ତାକୁ ମନୋଯୋଗ ସହକାରେ ଶୁଣିବ ଆଉ ନିଜର ପୁସ୍ତକକୁ ମଧ୍ୟ ଦେଖିବ ବୁଝି ସାରିଲା ପରେ, ପଢ଼ି ସାରିଲା ପରେ। ହେଲା, SGP 1, sense group paragraph 1 ଦେଖିବା। ଦ ଅଲିମ୍ପିକ୍ ଗେମ୍ସର, ଅଲିମ୍ପିକ୍ ପାଖରେ ଗେମ୍ସ ବୋଲି କାହିଁକି ଲାଗିଛି? କାରଣ ଅଲିମ୍ପିକ୍ ଖେଳରେ ଅନେକ ଗୁଡ଼ିଏ ଗେମ୍ ସମାହିତ ହୋଇଥିବାରୁ ଏହାକୁ ଦ ଅଲିମ୍ପିକ୍ ଗେମ୍ସ ବୋଲି କୁହାଯାଏ। The ancient Olympic Games began in the valley of Olympia in Greece thousands of years ago. Thousands of years ago ର ଅର୍ଥ ହେଉଛି ହଜାର ହଜାର ବର୍ଷ ପୂର୍ବରୁ। In the ancient Olympic Games, ପ୍ରାଚୀନ କାଳର ଅଲିମ୍ପିକ୍ ଗେମ୍ ଗୁଡ଼ିକ ବିଗେନ୍, ଆରମ୍ଭ ହୋଇଥିଲା। In the valley of Olympia. କୋଉଠି ଆରମ୍ଭ ହୋଇଥିଲା ରେ? ଅଲମ୍ପିଆର ଭ୍ୟାଲି। ଭ୍ୟାଲି ବୋଇଲେ ଉପତ୍ୟକା। ଦୁଇଟି ପାହାଡ଼, ଦୁଇଟି ପାହାଡ଼ର ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯାଏ ଉପତ୍ୟକା। ଇନ୍ ଗ୍ରୀସ୍। ଅଲମ୍ପିଆ ନାମକ ଉପତ୍ୟକା କେଉଁ ଜାଗାରେ ଅଛି? ଗ୍ରୀସରେ ଅଛି। ହେଲା, ତେଣୁ ହଜାର ହଜାର ବର୍ଷ ପୂର୍ବରୁ ଗ୍ରୀସର ଅଲମ୍ପିଆ ନାମକ ଉପତ୍ୟକାରେ ପ୍ରାଚୀନ ଅଲିମ୍ପିକ ଗେମ୍ ଆରମ୍ଭ ହୋଇଥିଲା। We don't know how and why and when first started. ଆମେ ଜାଣିନାହୁଁ କେତେବେଳେ, କିପରି ଏବଂ କେଉଁ ସମୟରେ ସେମାନେ କାହିଁକି ଏଇ ଗେମ୍ଟିକୁ ଷ୍ଟାର୍ଟ କରିଥିଲେ। ତେବେ ଜାଣିବା ବର୍ତ୍ତମାନ। ତା ପରବର୍ତ୍ତୀ ପେଜରେ ଲେଖାଯାଇଛି କ'ଣ? One of the stories about how the Olympic Games began mentions the great hero Hercules. ସେଇ ଯେଉଁ ଅନେକ ଗୁଡ଼ିଏ ଗଳ୍ପ, ଅନେକ ଗୁଡ଼ିଏ ଷ୍ଟୋରି ଅଛି କିପରି ଭାବରେ ଅଲିମ୍ପିକ ଗେମ୍ ଆରମ୍ଭ ହୋଇଥିଲା, ତା ଭିତରୁ ଗୋଟିଏ ଷ୍ଟୋରି ହେଉଛି ଗ୍ରେଟ୍ ହିରୋ, ଜଣେ ମହାନ ନାୟକ ହାରକୁଲେସ୍ଙ୍କର ଷ୍ଟୋରି। ତାଙ୍କରି ପାଖରୁ ଏଇ ପ୍ରକାର ଗେମ୍ ଆରମ୍ଭ ହୋଇଥିଲା ବୋଲି ବିଚାର କରାଯାଏ, ମନେ କରାଯାଏ। Hercules was a famous for his strength. Hercules ନିଜର ବଳ ପାଇଁ ବହୁତ ପ୍ରସିଦ୍ଧ ଥିଲେ। The king of Mycenae was jealous. ମିସେନିର ରାଜା ତାଙ୍କ ପ୍ରତି ବହୁତ ଈର୍ଷାପରାୟଣ ଥିଲେ। କାହିଁକି ରେ? Because Hercules was more famous than he was. କାରଣ ହାରକୁଲେସ୍ ତାଙ୍କ ଅପେକ୍ଷା ଅଧିକ ପ୍ରସିଦ୍ଧ ଥିଲେ। ଆମେମାନେ ଜାଣିଛୁ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ରାଜା ସିନା ନିଜ ଦେଶରେ ପୂଜା ପାଉଥାଏ, ହେଲେ ବିଜ୍ଞ, ଜ୍ଞାନୀ, ଗୁଣୀ, ବଳବାନ, ବୀର ଦେଶ ବିଦେଶରେ ସମସ୍ତ ସ୍ଥାନରେ ପୂଜା ପାଉଥାନ୍ତି। ସେଥିପାଇଁ ରାଜାଙ୍କ ଠାରୁ ହାରକୁଲେସ୍ ଅଧିକ ପ୍ରସିଦ୍ଧ ଥିବାରୁ ହାରକୁଲେସ୍ଙ୍କ ଉପରେ ଈର୍ଷାପରାୟଣ ଥିଲେ ସେଇଠିକାର ରାଜା। So he ordered Hercules so many difficult and dangerous tasks. ତେଣୁ ସେ ହାରକୁଲେସ୍ କହିଲେ ଏଟା କେମିତି ମରିବ, ତାଙ୍କୁ ବିଭିନ୍ନ ପ୍ରକାର ନ୍ୟସ୍ତ କାର୍ଯ୍ୟ, ଟାସ୍କ ମାନେ କ'ଣ? ନ୍ୟସ୍ତ କାର୍ଯ୍ୟ ବା ଆସାଇନମେଣ୍ଟ ଦେଇ ଦେଉଥିଲେ। ସେଇ କାର୍ଯ୍ୟ ଗୁଡ଼ିକ ବହୁତ କଠୋର ଏବଂ ବହୁତ ବିପଦ ସଂକୁଳ ମଧ୍ୟ ଥିଲା। ଡିଫିକଲ୍ଟ ମାନେ କଷ୍ଟସାଧ୍ୟ, ଡେଞ୍ଜରସ୍ ମାନେ ବିପଦପୂର୍ଣ୍ଣ। He was sure that Hercules would die while trying to do them. ସେ ନିଶ୍ଚିତ ଥିଲେ ହାରକୁଲେସ୍ ସେଇ ସବୁ କଷ୍ଟ ଏବଂ ଭୟଙ୍କର ବିପଦ ସଂକୁଳ କାର୍ଯ୍ୟକୁ କରୁ କରୁ ନିଶ୍ଚିତ ଭାବରେ ମରିଯିବେ, ମୋର ତ ପ୍ରସିଦ୍ଧି ବଢି ବଢି ଚାଲିବ ଆଉ। However, Hercules was not only strong but also very clever. Hercules ଖାଲି ଷ୍ଟ୍ରଙ୍ଗ ନଥିଲେ, ସବଳ ନଥିଲେ, ଚତୁର ମଧ୍ୟ ଥିଲେ। ସିଏ ବହୁତ ଚତୁର ଥିଲେ। Not only but also, ଇଏ ହେଉଛି କ'ଣ? କୋଅର୍ଡିନେଟିଂ କଞ୍ଜକ୍ସନ। ରାମ ଖାଲି ଜଣେ ବାଳକ ନୁହେଁ, ସେ ଜଣେ ଭଲ scout. Ram is not only a child or a student but also is a scout. ସେ ଜଣେ ଶିକ୍ଷକ ନୁହନ୍ତି, ସେ ଜଣେ ଡାକ୍ତର। He is not only a teacher but also a doctor. ତୁମେ ଖାଲି ସବଳ ନୁହଁ, ତୁମେ ମଧ୍ୟ ଚାଲାକ। You are not only strong but also smart.
He found the ways of completing all the 12 dangerous and difficult tasks. ସେ କିପରି ଭାବରେ 12ଟି ଯାକ ବିପଦ ସଂକୁଳ କଷ୍ଟସାଧ୍ୟ କାର୍ଯ୍ୟକୁ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଉପାୟ ବାହାର କରିଦେଲେ। Zeus, the king of gods, was so happy that he took Hercules to Mount Olympus to live among the gods. ତାଙ୍କର ଏଇ ବିବିଧ କାର୍ଯ୍ୟ ଦେଖି, ତାଙ୍କର ବଳ ଦେଖି, ତାଙ୍କର ଚତୁରତା ଦେଖି ଭଗବାନ ମାନଙ୍କର ଯେଉଁ ରାଜା, ଦେବତା ମାନଙ୍କର ରାଜା ସେଠିକାର ଜିଅସ୍, ଗ୍ରୀସର ଦେବତା ମାନଙ୍କର ରାଜାକୁ କ'ଣ କୁହାଯାଏ? ଜିଅସ୍ ବୋଲି କୁହାଯାଏ। ସେ ହାରକୁଲେସଙ୍କର ଏଇ ମହାନ କାର୍ଯ୍ୟାବଳୀକୁ ସବୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଏତେ ପ୍ରସନ୍ନ ହୋଇଗଲେ ଯେ ସେ ହାରକୁଲେସକୁ ନେଇଗଲେ ତାଙ୍କ ସହିତ। କେଉଁଠାକୁ? ଅଲମ୍ପସକୁ। କାହିଁକି ନା ସେଇ ଦେବତାମାନଙ୍କ ସହିତ ରହିବାକୁ। କହିଲେ, ଆରେ ମାନବ, ତୁ ମାନବ ହେଲେ ମଧ୍ୟ ଦେବତା ପରି କାର୍ଯ୍ୟ କରୁଛୁ ଆଉ ନିଜ ରାଜାଙ୍କର ଆଦେଶ ପାଳନ କରିବାକୁ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ତୁ ତାଙ୍କର ସମସ୍ତ ଆଦେଶକୁ ପାଳନ କରୁଛୁ। ତେଣୁ ମୁଁ ଦେବତାମାନଙ୍କର ରାଜା ହେଲେ ମଧ୍ୟ ତୋ ପ୍ରତି ଏକ ସୁନ୍ଦର ମନୋବୃତ୍ତି ପୋଷଣ କରିଛି। ତେଣୁ ତୁ ଚାଲ ଆମମାନଙ୍କ ସହିତ, ତୁ ଅଲମ୍ପିଆ ଭ୍ୟାଲିରେ ରହିବୁ। He also began the Olympic Games in the honor of Hercules. ଆଉ ସେଇ ଭଗବାନଙ୍କ ମଧ୍ୟରେ ଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ଜିଅସ୍ ହାରକୁଲେସକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେଇ ଅଲମ୍ପିଆ ଭ୍ୟାଲିରେ ଅଲମ୍ପିକ ଗେମ୍କୁ ଆରମ୍ଭ କରିଦେଲେ। ତା ପରବର୍ତ୍ତୀ ଅଛି SGP 2। ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ମୁଁ ଭାବୁଛି ଏସବୁ କଥାକୁ ତୁମେ ଭଲ ଭାବରେ ବୁଝି ନେଇଥିବ। ଯେଉଁ ଶବ୍ଦର ଅର୍ଥ ଜାଣିପାରୁନାହଁ, ମୁଁ ତାର ଅର୍ଥ ସବୁ କହିଦେଇଛି, ତେଣୁ ସେସବୁକୁ ଖାତାରେ ଲେଖିନିଅ। ଯଦି ନ ବୁଝିପାରୁଛ, ଆଉ ଥରେ ଏ ଭିଡ଼ିଓଟିକୁ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସେୟାର କରିବ, ଯାହାଦ୍ୱାରା ତୁମେମାନେ ବିଜ୍ଞ ହେବା ସହିତ ସେମାନେ ମଧ୍ୟ ବିଜ୍ଞ ହେଇପାରିବେ। ତେଣୁ ଆମେ ଏକାଠି ସାଙ୍ଗରେ ଆଗକୁ ବଢ଼ିବା, କାରଣ ଜଣେ ଆଗକୁ ଗଲେ ଅନ୍ୟମାନେ ତାକୁ ଟାଣିବାକୁ ପ୍ରଚେଷ୍ଟା କରନ୍ତି, ତା ପ୍ରତି ଈର୍ଷାପରାୟଣ ହୁଅନ୍ତି। ଏହା ସାଧାରଣ ଭାବରେ ଦେଖାଯାଏ। କିନ୍ତୁ ଆମେ ଯଦି ସମସ୍ତେ ପ୍ରଗତିର ପଥରେ ଆଗକୁ ଆଗକୁ ବଢ଼ିବା, ତାହେଲେ ଆମେ ଜୀବନରେ ନିଶ୍ଚିତ ଭାବରେ ଏକତ୍ର ଭାବରେ ମିଳିତ ଭାବରେ ସଫଳ ହୋଇପାରିବା। ତେଣୁ ଭିଡ଼ିଓଟିକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ତୁମମାନଙ୍କୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।